ଆଜି ଆମର ଟାଉନ ଥାନା ଟିମ୍ ଆମେ ଗୋଟେ ଭଲ ଖବର ପାଇଥିଲା। ସେ ଖବର ଉପରେ ଆମେ ଟିମ୍ ଆକ୍ଟ କରିକି ରେଡ୍ କରିଛି ଆଉ ରେଡ୍ରେ ଆମର ଭଲ ସେ ସଫଳତା ପାଇଛି। ଏ ରେଡ୍ରେ ଆମ ବହୁତ ଗୁଡ଼ାଏ ଯେ ଏସ୍କଫ ଯେ ଅଛି କୋରେକ୍ସ, ସେ 4475, ସେ 4475 ସେ ବୋଟଲ ସିଜ୍ କରିଛି। ଆମର ଟୋଟାଲ 30ଟା କାର୍ଟୁନର ଥିଲା। ଗୋଟେ ପିକଅପ୍ ଆଉ ଗୋଟେ ମାରୁତି ସୁଜୁକିର ଆର୍ଟିଗା ଗାଡ଼ି, ଦୁଇଟା ଗାଡ଼ି ମଝିରେ ଇଏ ଲୋଡିଂ କରିକି ଯାଉଥିଲେ। ତ ୟା ସହିତ ଆମ ଟୋଟାଲ ସେ ସ୍ପଟରୁ ଚାରି ଜଣକୁ ଆରେଷ୍ଟ କରିକି ଇନଭେଷ୍ଟିଗେସନ ଯେ ତା ଯାହା ଯାହାକୁ ସେ ସପ୍ଲାଇ କରିବାର ଥିଲା ସପ୍ଲାଇ କରୁଥିଲେ, ଆଉ ଯେ ପେଡଲର ଅଛି, ଟୋଟାଲ 17 ଜଣକୁ ଏବେ ଯାଇ ଆରେଷ୍ଟ କରିଛି। ଆଉ ଇଏ ଏଇଠି ଆଉ ବି ବହୁତ ଗୁଡ଼େ କେସ୍ ବି 1750 ସିଜ୍ ହେଇଛି ଆଉ ବାକି ଜିନିଷ ବି ସିଜ୍ ହେଇଛି।
କୋଉ ଜାଗା ଧରିଥିଲେ, କେମିତି ସୁରକ୍ଷା?
ଏ ଆମର ଭେଡେନ ରୋଡର ଯୋଉ କେନାଲ ରାସ୍ତା ଅଛି, ସେଇ ରାସ୍ତାରେ ଯାଉଥିଲେ। ସେ ଗାଡ଼ି ସେଇଠି ଗୋଟେ ସାଇଡରୁ ଆସୁଥିଲା, ସେ ଟାଇମରେ ଆମର ଇଣ୍ଟରସେପ୍ଟ କରି।
ଯୋଉ କଫ ସିରପଟା କୋଉଠୁ ଆସୁଥିଲା, କୋଉଠି?
ଇଏ କୋଲକାତାରୁ ଆସିଛି। ଯେମିତି ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି ଆଉ ଆମ ଇନଭେଷ୍ଟିଗେସନ କରୁଛି, ୟା ପଛରେ ଯେଇଠି ଯେଇଠିରୁ ସପ୍ଲାଇ ହେଇଛି ତାଙ୍କୁ ବି ଧରାଯିବ। ଏବେ ତ ଆମର ଟାଇମ ଟାଇମରେ ସରପ୍ରାଇଜ ଚେକିଂ ବି କରୁଛି। ଆମର ଗତ ୱାନ୍ ବର୍ଷରେ ଡାଟା ଅଛି। ଏ ବର୍ଷରେ ଆମର 806 କେଜି ଗାଞ୍ଜା ସିଜ୍ ହେଇଛି। ଟୋଟାଲ 18,000ରୁ ଉର୍ଦ୍ଧ୍ୱ ଆମ ଇଏ କଫ ସିରପ ବୋଟଲ ସିଜ୍ କରିଛି। ଏ ବର୍ଷରେ 5.7 gram brown sugar, 3900 ରୁ ଉର୍ଦ୍ଧ୍ୱ ଆମର ଇଞ୍ଜେକ୍ସନ ସିଜ୍ ହେଇଛି। ଆଉ ଏ ଟ୍ୟାବଲେଟ୍ ଯେ ନେଉଛି ସେ 12,500 ଟ୍ୟାବଲେଟ୍ ସିଜ୍ ହେଇଛି। ପପି ଷ୍ଟ୍ର ଆମର 2 କେଜି ସିଜ୍ କରିଛି। ଆଉ କେସ୍ ହେଇଛି ଆମର ୟାକ ସହିତ 5,71,000 କେସ୍ ବି ହେଇଛି। ଏ ଇୟରର ପୁରା ଡାଟା ଅଛି। ଟାଇମ୍ ଟାଇମ୍ରେ ଆମର ଯେତେବେଳେ ବି ଖବର ମିଳୁଛି ଆମେ ଆକ୍ସନ୍ କରୁଛି। ବହୁତ ଭଲ ସିଜର ଅଛି। ଲାଷ୍ଟ ଏ ଇୟର ଆମ ଟୋଟାଲ 147 ଯେ ଏ ଗାଞ୍ଜା ପେଡଲର ଅଛି, ଡ୍ରଗ୍ ପେଡଲର ଅଛି, ଅଣ୍ଡର NDPS act arrest କରିକି ଫରୱାର୍ଡ କରିଛି।
ଯୋଉ ଡାଟା ଦେଲେ ଆପଣ ମାନଙ୍କର ଟୋଟାଲ କେତେ ଅଛି?
ହଁ, ଡାଟା ଆମେ ଟୋଟାଲ 147, 147 ଲୋକ ଆରେଷ୍ଟ ହେଇଛି।
କେତେ ଜଣ ଗିରଫ ଅଛନ୍ତି?
ତ ସାର୍, ଯୋଉ କଫ ସିରପ ଆପଣ ଧରିଲେ, ଏତେ ଗୁଡ଼େ କଫ ସିରପ ଧରିଲେ, ତାର ମାଷ୍ଟର ମାଇଣ୍ଡ?
ଇଏ ଜେନେରାଲି ଏଇଠି ଆମର ବ୍ୟାନ୍ ଅଛି। ତ ଏଇ ଯେ କୋଲକାତାରୁ ଲାଷ୍ଟ ଟାଇମ୍ ଆମେ ଲାଷ୍ଟ ଇୟର ବି ଗୋଟେ କେସ୍ କରିଥିଲେ। ସେ କେସ୍ରେ ବି ଆମେ ସେଇଠିରୁ ବି ଆରେଷ୍ଟ କରିଥିଲେ, କଟକରୁ ବି ଆମେ ଆରେଷ୍ଟ କରିକି ଧରିକି ଆଣିଥିଲେ। ଆଉ ସେ କମ୍ପାନୀର ଆମ ଆକାଉଣ୍ଟ ବି ଫ୍ରିଜ୍ କରି ଏଥର ବି ଆମ ସବୁ ଇନଭେଷ୍ଟିଗେସନ ଏବେ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆଜି କେସ୍ ହେଇଛି। ଆମ ସବୁ ଦିଗରେ ଯେ
ଯୋଉମାନେ ଗିରଫ ସେମାନେ କିଏ କିଏ କହିଲେ?
ଇଏ ଆମର ଜେନେରାଲି ଏଇଠିରେ ଲୋକ ଅଛି, 17 ଜଣ ଅଛି। ଆମ ଯେ ଲୋକାଲ ଏରିଆରେ ଯେତେ ଜଣ ଇଏ କାମ କରୁଛି ପେଡଲର ହିସାବରେ, ତାଙ୍କୁ ସମସ୍ତଙ୍କୁ ଧରାଇଛି।
ଏ ଆନ୍ତଃଜିଲ୍ଲା ନା ଆନ୍ତଃରାଜ୍ୟ ଚାଲିଥିଲା?
ଇଏ ଯେମିତି ଆମେ କହୁଛି କୋଲକାତାରୁ ଆଣିଛି ମାଲ, ଏ ଲୋକ ଯାଇଥିଲେ, ତ ସେଇଠିରୁ ଆଣୁଥିଲେ। ସେଇ ଟାଇମ୍ ଆମେ ଇଣ୍ଟରସେପ୍ଟ କରିକି ତାକୁ।